Friends, welcome back to my channel Odia blog Jhunu ମାନୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଆମ ଗାଁର କଳସ ବୁଡ଼ୁଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମାନୁ କଳସ ବୁଡ଼େଇବ। ଆଉ ଆମ ସେ ଜେଜେ, ଆମର ଯେ ପୁରୋହିତ, ଆମର ଯିଏ ଜେଜେ, ସେ ବହୁତ ଦିନ ହେବ ସବୁ ବର୍ଷ କୁହନ୍ତି, "ମାନୁ, କଳସ ବୁଡ଼ା, କଳସ ବୁଡ଼ା।" ଆଉ ସେ ରାଜି ହୁଏନି। ଫାଇନାଲ୍ ଏଇ ବର୍ଷ ରାଜି ହେଇଛି। ଆଉ ତାର ନୂଆ ଶାଢ଼ୀ ଆସିଛି, ନୂଆ ଶାଢ଼ୀ, ସାୟା ବ୍ଲାଉଜ୍ ଆସିଛି, ଯେଉଁଟା ମାଣବସା ଶାଢ଼ୀ ଆମେ କହୁ। ଆଉ ମୁଁ ଆଜି ପୁଣି ଆଉ ଗୋଟେ ଆମର ଘରେ ଶ୍ରାଦ୍ଧ ହେଉଛି ଆମର ଜେଜେଙ୍କର, ଅଜାଙ୍କର। ଆଉ ଆମେ ଯିବୁ, ଗାଡ଼ି କରିକି ଯିବୁ। ପରି, ମୁଁ, ମାନୁ, ଇଏ ତ ନାହାନ୍ତି। ଆଉ ଆମେ ଯିବୁ। ଯଦି ମୁଁ ମାନେ ଛାଡ଼ିକି ସାଙ୍ଗେ ସାଙ୍ଗେ ସେ ଅଟୋରେ ରିଟର୍ଣ୍ଣ କରିବୁ। ଯଦି ମୁଁ ରହିଲି ଆଉ ତାହେଲେ ମାନୁର କେମିତି ଶାଢ଼ୀ ପିନ୍ଧିଛି, କେମିତି କ'ଣ ଗେଟଅପ୍ ହେଇଛି, କ'ଣ ଯାଉଛି, ସେଇଟା ସୁଟିଂ କରି ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ମୁଁ ପଳେଇ ଆସିଲି, ପଳେଇ ଆସିଲି। ଆଉ ଠିକ୍ ଅଛି। ଆଉ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ତ ରେଗୁଲାର ଭିଡ଼ିଓ ପକାଇ ପାରୁନି, ଗ୍ୟାପ୍ ଦେଇ ପକାଉଛି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଠିକ୍ ଅଛି। ଆଉ ଝିଅ ସ୍କୁଲ ଯାଇଛି, ଝିଅ ସ୍କୁଲରୁ ଆସିଲେ ତାକୁ ରେଡ଼ି କରିକି ନେଇଯିବୁ। ଆମେ ଖାଇସାରିଲାଣୁ, ପୁରା ରେଡ଼ି ହେଇଗଲାଣୁ। ଆଉ ଶାଢ଼ୀ ପିନ୍ଧିଲିନି, ମାନୁ କହିଲା ଏଇ ଡ୍ରେସ୍ଟା ପିନ୍ଧିକି ପଳା। ଠିକ୍ ଅଛି। ଆଉ ମାନୁ ତାର କ'ଣ ଡ୍ରେସ୍ ଫ୍ରେସ୍ ନେବ, ସବୁ ପ୍ୟାକ୍ କରିଦେଇଛି। ଆଉ ଦେଖନ୍ତୁ ସେ କ'ଣ କରୁଛି ସେଠି ବସିକି। କ'ଣ କରୁଛୁ?
ଲଗାଉଛି, ଅଳତା ଲଗାଉଛି।
ଆଚ୍ଛା, ଅଳତା ପୁରା ହାତ ଗୋଡ଼ ସବୁ ଲଗେଇ ଦେଇଛି, କିନ୍ତୁ ମୁହଁରେ କିଛି ଲଗେଇନି କ୍ରିମ୍ ଫ୍ରିମ୍। ଆଉ ଆଗ ହାତ ବୁଡ଼େଇ ସାରିଲାଣି। ମୁଁ କେମିତି ଲଗେଇବୁ? ନା, ମୁଁ ମୋର ଲଗେଇବି। ମୋତେ କହୁଛି ତୁ ଲଗେଇଦେ। ହଉ ଚାଲନ୍ତୁ, କ'ଣ ଆଗକୁ ହେଉଛି ଘରେ ପହଞ୍ଚି କି ବାଟରେ ଆମେ ଯାହା ବି କରୁଛୁ ଆଉ ଭିଡ଼ିଓ ମାଧ୍ୟମରେ ସେୟାର କରୁଛୁ। ଠିକ୍ ଅଛି। କୁଆଡ଼େ ହେଲା?
କ'ଣ କରୁଛୁ?
ନେଲ୍ ପଲିସ୍ ଲଗାଉଛି।
କେଉଁ କଲର୍ ଲଗେଇଲୁ ଦେଖି?
ଏଇ କଲର୍ଟା ପା।
ଆଉ ଏଇଠି ଏତେ କଲର୍ ରଖିଛୁ।
ଆଣିଛୁ, ଲାକ୍ମି ବ୍ରାଣ୍ଡରେ ଲଗାଉ। ମୁଁ ସେୟା ଦେଖୁଛି କ'ଣ କରୁଛୁ କର।
ଅନଲାଇନରେ ଦେଖେଇଲା, ଏଇଟା କେତେ ଗୋଟେ ନେଲା ବା, 300 କେତେ ଗୋଟେ ନେଲା, ମୁଁ ମଗେଇ ଦେଇଥିଲି।
ହଁ ବା, ଯୋଉ ଡେଲି ଲଗେଇବା ପାଇଁ ଅବଶ୍ୟ ଠିକ୍ ଅଛି, କିନ୍ତୁ ଦାମିର।
ମୁଁ କିଛି ବି ମେକଅପ୍ ଲଗେଇନି ଆଉ ହାତରେ ଏମିତି ଅଳତାରେ ଏମିତି କରିଦେଇଛି। ମୋତେ ଏମିତି ଟିକେ ପସନ୍ଦ ଲାଗେ। କଳସ ବୁଡ଼ିବାକୁ ଯିବି ନା ରେଡ଼୍ କଲର୍ ଶାଢ଼ୀରେ, ଆଉ ଏମିତି ମୋତେ ଟିକେ ଭଲ ଲାଗେ। ଏମିତି କରିଛି ଆଉ କିଛି ମେକଅପ୍ ଫେକଅପ୍ ଲଗେଇନି। କ'ଣ କରୁଛୁ?
ନେଲ୍ ପଲିସ୍ ଲଗାଉଛୁ ବା ଗୋଡ଼ରେ।
ଓହୋ।
ସବୁବେଳେ ତୁ ଲଗେଇଦବୁ, ଆଜି ମୁଁ ନିଜେ ନିଜେ ଲଗାଉଛି। ଆଉ ଆମର ବୋଉ ପୂଜା କରୁଛି, ମଙ୍ଗଳବାର ପନ୍ଥେଇ ପୂଜା। ଦେଖେ, ଦେଖା ଯାଉଛି, ଦେଖା।
ରେ ଯିବ।
କଳସ ବୁଡ଼େଇବ ଗୋଟେ ପିଲା, କଳସ ବୁଡ଼େଇବ, ପୁରା ରେଡି ହେଇଯାଇଛି।
କେମିତି?
ଥିଲା କାଇଁ? ଚୁଟିଟା ସାଇଜ୍ କରୁନୁ।
ଝାଳ ନାଳ ହେଇକି ଧୋ ଧୋ ମୁଣ୍ଡ କୁଣ୍ଡେଇକି ଆସିଛି।
ଚୁଟିଟା ସାଇଜ୍ କର।
ଏଇଟା ବାଗେଇକି ଥୋ ମୋବାଇଲ।
ଆସୁନା ଆଉ ଟିକେ। ଅନୁ ଅନୁ, ହେଇଠି ହେଇଠି ଏପଟେ ମୋବାଇଲ ଦେଖେ, ମୋବାଇଲ ଦେଖେ। କିଏ କିରେ ଏ? କିଏ କିରେ ଏ? କିଏ ଏ? କିଏ? ନୂଆ ଲୋକଟେ ଦେଖନ୍ତୁ, ନୂଆ ପିଲାଟେ କିଏ ମୋବାଇଲ ଦେଖୁଛି, ଅନେଇଛି, ସମସ୍ତଙ୍କୁ ଦେଖୁଛି। ଏ କିଏ? ଏ କିଏ? ଏ କିଏ? ଏ କିଏ? କିଏ ତମେ? କିଏ ତମେ? କ'ଣ କୁହ, କୁହ। ହାଏ ହାଏ କହିଦିଅ ଟିକେ। ହାଏ ହାଏ କହିଦିଅ, ହାଏ କହିଦିଅ, ହାଏ କହିଦିଅ, ହାଏ ହାଏ। ଆମେ ଯିବୁ ବାରିବା। ଏ ଦେଖ, ଭିଡ଼ିଓ ହେଲା। ତୁ ଦେଇଦେ, ସାଢ଼େ ଖାଇଦେବୁ ଆମେ, ଡେରି ହେଇଯିବ ବା। କିରେ ଇଏ ଗୁଡୁ ଅନେଇଦେଲୁ। ହାଏ ହାଏ।
କୁନି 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 କୁନି।
ତମେ ଦିଟାଙ୍କୁ କେହି ଦେଖିବେନି।
ଇଏ କଣ? ଇଏ ତ କୁନିଟା।
ତମ ଦୁଇଟାଙ୍କୁ କେହି ଦେଖିବେନି, ଏକୁ ସମସ୍ତେ ଦେଖିବେ।
ହାତ ଭାଙ୍ଗି।
ଦେଖନ୍ତୁ ମାନକୁ, ଦେଖନ୍ତୁ କଳସ ବୁଡ଼ିବା ପାଇଁ ରେଡି। ମାନନ୍ଦିନୀ ବି କଳସ ବୁଡ଼ିଲା ଭଳିଆ ଦେଖାଯାଉଛି। ଆରେ ତାର ହଁ, ସେଇ କଥା।
ବୁଝିଗଲାଣି ସେଟା।
ବାପା ବା, ଆରେ ମୁଁ କୁଆଡ଼େ ଯାଉନି, ସେମାନେ ଯାଉଛନ୍ତି। ଆମ ଗାଁ ଯଜ୍ଞ ସେଠି।
ଯା।
ଆମେ ଆସିବୁ ଗୁରୁବାର ଦିନ, ଆମେ ତ ଗୁରୁବାର ଦିନ ଆସିବା ଆଉ।
ଏତେ ବୁଦ୍ଧି ସୁଦ୍ଧି ହେଇନି।
ମୁଁ ଆଉ କାହିଁ ଯିବି? ପରେ ସାଇକେଲ ଅଛି ଟି। ଆମେ ଯିବୁ। ଏଇ ତ ରଜ ଗାଡ଼ି ଯାଉଛି, ତାକୁ ଧର।
ଯା ଯା ରେ ହାରି, ମନ୍ଦିରକୁ ଯାଉନା।
ଆରେ କଳସରେ ବୁଲା।
ଚଢି ଯାଉଛି, ହେଲେ ଚଢି ଯାଉଛି, ପାଖେଇ ଯାନି। ଲାଇନ କଲନି ତୁ ଏତେ ଆସ୍ତେ ଆସ୍ତେ ଚାଲେ। ଆରେ ଇଏ କଣ ରାମ, ତମେ ଆଗେ ଆଗେ ଚାଲୁଛି, ସିଆଡ଼େ ରହିଲନି, ରହିଯା ଟିକେ ଆସନ୍ତୁ। ଏଇ ଇଏ କଣ ଏମିତି କାମ? ଏତେ ଗୋଟେ ମୁରବୀ। ହଁ ଜେଜେ, ରହିଯାଅ ଟିକେ, ଲାଇନ ହେଇଯାଆନ୍ତୁ ଟିକେ, ଲାଇନ ଟିକେ ହେଇଯାଆନ୍ତୁ। ହଁ, ଚାଲ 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 ଟିକେ। ନାନୀ ଆମର ସବୁ ଖାଇବା ଜାଣିଗଲି, ଆଉ କଣ? କିରେ କଣ, କିରେ କଣ ଚାଲି ପାରୁନ ତ କଣ ଏତିକି?
ଯାଉଛି, ଦହିଟା ଅଛି 3-4 ଦିନ ହେବ, ତାକୁ ଗୋଳେଇ ଦେବି, ରଖିଦେବି। ଏଠି ଦେଖନ୍ତୁ କ'ଣ ଆସିଛି ସବୁ। ବ୍ୟାକ୍ ସାଇଡ଼୍ରେ ଦେଖି ଦେଉଛି। ଦେଇଛି କ୍ଷୀରି, ଡାଲମା ସବୁ ଆଦେହରେ ପୁରେଇ ଦେଇଛି। ଆଉ ହେଇଯାଇଛି ଭାତ, ଆଉ ସେଥିପାଇଁ ସେ ଖାଇବେନି ବୋଲିକି ମୁଁ ମୋର ଆଉ ଥରେ ଆମ ଘରେ ଥିଲା ଜିରା ରାଇସ୍ ଚାଉଳ, ତାକୁ ରୋଷେଇ କରିଦେଲି। ଆଉ ସବୁ ଡାଲମା କ୍ଷୀରି କଟା ଅଛି, ସେୟାକୁ ଖାଇଦେବୁ। ଦେଖନ୍ତୁ କେତେ ଭାତ ଯାଉ, ପୁରା ଯାଉ ସବୁ ଫୋପଡ଼ା ହେଲା। ଯାଉ ଭାତ ହେଲେ କେହି ଖାଇବେନି ପୁରା ଯାଉ। ମାନେ ଏମିତି କ'ଣ ପାଇଁ ସେ ଭଲ ହୁଏ ଏ ବର୍ଷ କ'ଣ ତା ମାଇଣ୍ଡଟା ବି ଟିକେ ଭଲ ରହୁନି ବୋଉର, ଆଉ ଏମିତି କରିଦେଇଛି। ଆଉ ଯାଉ କରିଦେଇଛି ଭାତ ପୁରା, ଆଉ ଚିନି ପକେଇଥିଲେ ଖେଚେଡ଼ି ହେଇଥାନ୍ତା। ଯିଏ ଲୁଗାପଟା ତୋଳିଆ, ଲୁଗାପଟା ତୋଳିକି ସାରିକି ଇଭିନିଂରେ କ'ଣ କରୁଛି ଭିଡ଼ିଓ କରୁଛି। ଲୁଗାପଟା ତୋଳିଦେବା। ପୁଅ, ଶାନ୍ତି ଲାଗୁଛି, ଗରମ ଲାଗୁଛି। ପ୍ରଭୁ ମାନୁ ସବୁବେଳେ ନମସ୍କାର କରେ। ମୁଁ ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ରେ ସୂର୍ଯ୍ୟ ମହାପ୍ରଭୁ କେମିତି ଅସ୍ତ ହେଉଛନ୍ତି ଧୀରେ ଧୀରେ। ମାଙ୍କଡ଼ ବସୁଛି ବୋଲିକି ମୁଁ ଏଇଟା ତ ଏମିତି ବର୍ଷା ପାଇଁ ମୁଁ ଏମିତି କରେଇ ଦେଇଥିଲି, ପାଣି ପଡ଼ିବ ବୋଲି କିଛି ନାହିଁ, ସେଭ୍ ହେବ ବୋଲି ଏଇଟା। ଆଉ ଏଇଟା ମାଙ୍କଡ଼ ଡେଇଁକି ସବୁବେଳେ ବଙ୍କା କରୁଛି ବୋଲି ଏଇଠି ବରକୋଳି କଣ୍ଟାକୁ ହାଣିକି ସେ ମଉସା ହାଣିଥିଲେ, ଡାହିକି ପକେଇ ଦେଇଛି ସେ। ଆଉ ମାଙ୍କଡ଼ କୁଆଡ଼େ ଡେଇଁବ? ଏପଟେ ଡେଇଁଲେ କଣ୍ଟା, ସେପଟେ ଡେଇଁଲେ କଣ୍ଟା, ଚାରିଆଡ଼େ ଖାଲି କଣ୍ଟା। ଡେଲି ଡେଲି ବଙ୍କା କରିବ, ଡେଲି ଡେଲି ଆସିକି କିଏ ସଜାଡ଼ିବ? ଏଇଟା ଶୋଇଛନ୍ତି, ମୁଁ ଯାଉଛି। ମୋ ଝିଅ ତ ଶୋଇପଡ଼ିଛି, ଶିବା ଟିକେ ହଲ ହଲ ହେଉଛି। ସେ ଟୋକା ଖରାବେଳେ ଟୋଟାଲ୍ ଶୋଏନି। ମୁଁ ଖାଲି ତାକୁ ଆଖି ଦେଖେଇବାରୁ ବାଧ୍ୟ ହେଇକି ଟିକେ ଶୋଇଥିଲା, ଆଉ ସେ ଶୋଏନି ଖରାବେଳେ। ଏଇଟା ମୁଁ ଅନଲାଇନ୍ରେ ଅର୍ଡ଼ର ଦେଇଥିଲି। କେତେ ନେଇଥିଲା? 320 ନା? ହଁ, 320 ନେଇଥିଲା। ଭଲ ଲାଗିଲା, ଡ୍ରେସ୍ ଫ୍ରେସ୍ରେ ପକାଇବା ପାଇଁ ଗୋଟେ ନେଇ ଆସିଲି। ଭଲ ଲାଗିଲା ବୋଲି ନେଇ ଆସିଲି। ଡ୍ରେସ୍ରେ ଭଲ ଲାଗୁଛି ଆଉ ଶାଢ଼ୀରେ ବି ଭଲ ଲାଗୁଛି। ଚକା, ଚକା ବାହିଟି ଚକା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ମୋର ଚାଲିଲା। ସନ୍ଧ୍ୟା ହେଇଯିବା ପୂର୍ବରୁ ମାକୁ ଦହିଟା ଗୋଳେଇକି ଫଟାଫଟ କରିଦେବି ଲହୁଣୀ, ତାପରେ ଯେଉଁ କଥା। ଆଉ ଆଜି ସବୁ ଖିଲ ବେଲିକି ସବୁଥିରେ କିଏ ଆଉ ତା ଦେହ ଉପରେ ଚଢ଼ କାଢ଼େ। ଏ ପ୍ରେସର୍ ଦେହରେ ଗୋଳେଇଦେବି, ଏଇଥିରେ ଲହୁଣୀ କାଢ଼ିଦେଇ ବସେଇଦେବି, ଏଥିରେ ଟିକେ ରଖିଦେବି, କ'ଣ ତାକୁ କୁହନ୍ତି ସେଇଟା, ଏଇଟା ବା କ୍ଲିପ୍ଟା, ଲୁଗା ଶୁଖିବା କ୍ଲିପ୍ଟା।
ଖଟି।
ହୁଁ, ଲୁଗା ଶୁଖିବା କ୍ଲିପ୍ଟା। ଏଇ ଡ୍ରେସଟା ମୁଁ ଶିବାର ଜନ୍ମଦିନକୁ ଦେଇଥିଲି ନା ଶିବା?
ପେଟ ବାପା ହେଇଥିଲେ।
ପେଣ୍ଟ ବାପା ଆଣିଥିଲା ଯେ ମୁଁ ଯେଉଁ ଫୁଲ, ସରି, ଯେଉଁ ହ୍ୱାଇଟ୍ କଲର୍ ପ୍ୟାଣ୍ଟ ଦେଇଥିଲି ନା, ତା ସେଟ୍ଟା। ଏଇଟା କ'ଣ ତା ସେଟ୍? ଏଇଟା ଜିନ୍ସ ପ୍ୟାଣ୍ଟ ନା? ଚାଲାକି ହଉ ମାନେ ମୁଁ କହିଲି ଏ ଡ୍ରେସଟା ମୁଁ ଆଣିଥିଲି ନା ତୁ ସାର୍ଟ ଆଣିଥିଲୁ, ପ୍ୟାଣ୍ଟ ନୁହଁ। ପ୍ୟାଣ୍ଟ ବାପା ଆଣିଥିଲେ, ପ୍ୟାଣ୍ଟ ବା ମୁଁ ଆଣିଥିଲି।
ଇଏ ଏ ପେଟଟା କୁଆ ହଜିଗଲା।
ହଜିଗଲା? କୁଆଡ଼େ ହଜିଗଲା?
କୋଉଠି ଥୋଇଲା, ହଜିଗଲା କୋଉଠି ଅଛି।
ଆଉ ଟିକେ ପାଟି ଲାଗୁଛି ଟିକେ, ଆଉ ତାର ଟିକେ ଲେଟ୍ରେ ପାଟି ଫୁଟୁଛି, ପାଟିଟା ଟିକେ ଲାଗୁଛି। ଆଉ ଓହୋ, ଆଉ ଟିକେ ମୋ ଝିଅର ସ୍କୁଲ ଡ୍ରେସଟା ଘାଣ୍ଟି ଦେଇକି ଆଇଛି, ଗୋଟା କାଦୁଅ ଗୋବର କରିଛି ଯେ ତାକୁ ସଫା କରିବି ଆଉ ଟିକେ ଯାଉ। ଦେଖନ୍ତୁ, ମୋର ଏଇଠି ବହି ବସିଛି, ସରି, ଲହୁଣୀ ଘିଅ ବାହାର କରୁଛି, ଫୁଟିଲାଣି, ହେଇଗଲେ ହେଇଯିବ। ହଉ, ରାତିରେ ଆଜି ବିଶେଷ କିଛି କାମ ନାହିଁ। ଦେଖନ୍ତୁ, ଏଇଟା ମୋର ଘିଅ ହେଇଗଲା।
ଦେଇତେ କଲ।
ସେଇଟା ବା ଇଲାର ଯେଉଁ ଇଏ ତା ଭିତରେ ଗୋଟେ ଟେଡ଼ିଟେ ଥିଲା, ତାକୁ ଭାଙ୍ଗି ଦେଇଛି। ଟେଡ଼ିଟା ଭାଙ୍ଗି ଦେଇଛି, ରଖିଦେଲୁ। ଟେଡ଼ିଟା ଭାଙ୍ଗି ଦେଇଛି, ତାକୁ ଫୁଲ ଡାଲା କରି ଖେଳୁଛି। ଦେଖନ୍ତୁ, ଏଇଟା କେବେର ସିରିଏଲ୍ ଦେଉଛି। ଆଗେ ଦେଉଥିଲା ଏଇଟା, ପୁରା ଛୋଟିଆଟେ ହେଇଥିଲି, ଆମେ ଦେଉଥିଲା ଦେଖୁଥିଲି। ମାନେ ସେତେବେଳକୁ ଆମର ଟିଭି ନଥିଲା, ମାନେ ଆମେ ପଡ଼ିଶା ଘରକୁ ଯାଉ ଟିଭି ଦେଖିବା ପାଇଁ, ଏଇ ସିରିଏଲ୍କୁ ଦେଖିବା ପାଇଁ। ମୁଁ ତ ଯାଏନି, ମାନେ ବୋଉ ହେରିକା ପୁରା ବ୍ୟସ୍ତ ହୁଅନ୍ତି, ଆଉ ମୁଁ ବି ତାଙ୍କ ସାଙ୍ଗରେ ପଡ଼ିକି ଯାଏ, ଦେଖେ। ଆଉ ଟିକେ ଟିକେ ସେଇ ଆଦତ ରହିଯାଇଛି ପିଲାବେଳୁ, ଆଉ ଟିକେ ଟିକେ ଦେଖିଦେଉଛି। ଆଉ ବହୁତ ପୁରୁଣା ସିରିଏଲ୍ ଆଉ ଭଲ ସିରିଏଲ୍, ଇପ୍ସିତା ମହାନ୍ତି। ଆଉ ଖାଉଛ? ଏମିତି ଖାଇବା ଗୁପଚୁପ। ଗୁପଚୁପଟା ଗୁପଚୁପ ପ୍ୟାକ୍ କରିଦେଲେ ଛୁଆମାନେ ଖାଇବେ, ଆଉ ମୁଁ ଟିକେ ଖାଇଦେବି। ବଢ଼ିଆ ଲାଗେ ଗୁପଚୁପ ଖାଇବା ପାଇଁ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଦେଇଛି ସବୁ। ମୁଁ ପ୍ୟାକ୍ କରିଦେଇ। ଶିବା, ତୋ ଖେଳନା ସବୁ ଶିବାକୁ ଦେଇଦେଲୁ କଣ ପାଇଁ?
ଇଏ କହୁଛି ମୁଁ କାନ୍ଦିବି, ମୋ ପାଇଁ ଖେଳନା ନାହିଁ।
କହିଲା।
ଦେଖିବା କହିଲା, ଆସୁନାହାନ୍ତି, ଆସୁନାହାନ୍ତି, କହିଲା ନେଇଯାଉ, ନେଇଯା।
ଆଉ ରହ, ଦେଖିବା କ'ଣ ପୁରେଇଛି। ଏଇଠି ବ, ଇଲା ଡ୍ରେସ୍ ପାଖରେ ବ। ହାତ ଧୋଇ ଜଲ୍ଦି ଆ, ଜଲ୍ଦି ଆ। ତମେ ପାଣିରେ ବୁଡ଼େଇ ଖାଉଛ ଟି? ଶିବା, ଏ ତାଟିଆ ଧୋ। ବ। ତୁ ଏଇ ପାମ୍ପୁଡ଼ି ଖା, ତୁ ରାଗ ହେଇଛି ଲୋ, ତୁ ଖାଲି ପାମ୍ପୁଡ଼ି ଖା। ଗୁପଚୁପ ଖାଇବୁ?
ଖାଲି।
ଧ, ଟିକେ ନେଉ, ଧ, ଏମିତି ନେ। ହଁ, ଶିବା, ତୁ ନେ।
ପିଜା ମୁଁ ଏଥର ଖାଇବି। ପିଜା ପାଇ ପାଇ ଖାଇଲା।
ଓ ହଉ।
ମାଇଲା ପାଳେ।
ନେ, କ'ଣ ସେ କହୁଛି ଦେଖା। ଆଦେରେ ଖଟା ପାଣି ଟିକେ। ହଁ, ଖା, ସାଙ୍ଗେ ସାଙ୍ଗେ ଖା, ସାଙ୍ଗେ ସାଙ୍ଗେ ଖା। ହଁ, ଯେତେ ଖାଇଯିବ। ଖଟ ଗଦି ପଡ଼ିଛି ଆଉ ମୁଁ ସେପଟେ ଶୋଉଛି। ମୁଁ କହିଲି, ହଉ ତୁ ଶୁଅ। ମୁଁ ଏକା ଶୋଇବୁ ନା? ନାଇଁ ନାଇଁ, ଡର ମାଡ଼ିବ। ହଁ, ଏକା ଶୋଇବୁ, ଡର ମାଡ଼ିବ। ହଁ, ମୁଁ ଗୁପଚୁପ କରିଦେଉଛି, ଖାଇବ ଆଉ।
ଦଉନୁ, ସେଟା ଖାଇବ, ସେ ଖାଇବ।
ସମସ୍ତେ ଖାଇବ, ଝିଅ ଖାଇବ, ତମେ ଖାଇବ, ମୁଁ ଖାଇବି।
ଖାଇବ, ପରି ଖାଇବି।
ଆଉ ଟିକେ ଗଲେ ଭାତ ଡାଲମା ଖାଇବ ଟି?
ଏଇ ଭାତ ରୋଷେଇ କରିବୁ ନା ସେ ଘରେ ଚାଉଳ?
ନା ନା, ମୁଁ ଅଲରେଡ଼ି, ତମେ ଖାଇବନି ବୋଲି ମୁଁ ରୋଷେଇ କରିଦେଇଛି। ମୁଁ ଜାଣିଛି ତମେ ସେ ଚାଉଳ ଖାଇବନି। ବୋଉ ମୋତେ ଫୋନ୍ କରି କହିଲା। ମୁଁ କହିଲି ସିଏ ଦୌଡ଼ୁଥିଲେ ସେୟାକୁ ଖାଇବା ପାଇଁ ଯାଉ ଭାତକୁ। ମୁଁ ତାଙ୍କ ପାଇଁ ଅଲଗା ଚାଉଳ ରୋଷେଇ କରିଦେଇଛି। ଭାତ କାଳେ ଆମ୍ବିଳା ହେଇଯିବ ବୋଲି ଫ୍ରିଜରେ ସବୁ ପୁରେଇ ଦେଇଛି।
ଦହି ଗୋଳେଇଛୁ?
ହଁ, ସେ ଦହି ଭଲ ଲାଗିବ, ଖାଇଲ ଟିକେ ଟେଷ୍ଟ କରିକି।
ଆଉ ଦହି ପିଇବି, ସେ ବଙ୍କା ସିଧା ହେଇପାରୁନି।
ଆଜି ପେଣ୍ଡାଟି କ'ଣ କରିଛନ୍ତି ଦେଖ, ନିଅ।